ବର୍ଷା ପ୍ରକୋପ, ଜଟଣୀ କୁଦିଆରୀ ଅଣ୍ଡରପାସରେ ବୁଡ଼ିଲା ମୋ ବସ୍ ଓ ଟ୍ରକ୍। ଭୁବନେଶ୍ୱର ଏବଂ କଟକରେ ଅବସ୍ଥା ଖରାପ। ବୁଡ଼ିଲା ପୁରୀ ବଡ଼ଦାଣ୍ଡ। ପାଣିପାଗ ବିଭାଗ କହିଲା 24 ଘଣ୍ଟାରେ ଲଘୁଚାପ, 17 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପୁଣି ସିବିଆଇ ଅଫିସରେ ହାଜର ହେଲେ ଶିଳ୍ପପତି ମହିମା ମିଶ୍ର ଓ ବଡ଼ ପୁଅ ଚନ୍ଦନ। ଲାଞ୍ଚ କାରବାର ମାମଲାରେ ଉଭୟଙ୍କୁ କରୁଛି ଜେରା। ସେପଟେ ଘଟଣାରେ ଆଉ ଜଣଙ୍କୁ ବାନ୍ଧିଲା ସିବିଆଇ। ଗିରଫ ସଂଖ୍ୟା 6କୁ ବୃଦ୍ଧି। କୋର୍ଟ ଚାଲାଣ ହେଲେ ମହିମା ମିଶ୍ରଙ୍କ ସାନ ପୁଅ ଚର୍ଚ୍ଚିତ ମିଶ୍ର। ଶ୍ରୀମନ୍ଦିର ପରିଚାଳନା ବୈଠକରେ ଉଠିଲା ରତ୍ନଭଣ୍ଡାର ପ୍ରସଙ୍ଗ। ସ୍ଥିତି ଅନୁଧ୍ୟାନ ପାଇଁ ଏଏସ୍ଆଇ ଆଗ୍ରହୀ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଲେଖିବ ଚିଠି। ସୂଚନା ଦେଲେ ଏଏସ୍ଆଇ ଅଧୀକ୍ଷକ ଅରୁଣ ମଲ୍ଲିକ। କହିଲେ, ରତ୍ନଭଣ୍ଡାର କେଉଁ ଅବସ୍ଥାରେ ଅଛି ତାହା ଜାଣିବା ଦରକାର। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସରିଲା ମତଦାନ। ଏନ୍ଡିଏ ପ୍ରାର୍ଥୀ ଧନଖଡ଼ ଏବଂ ବିରୋଧୀ ପ୍ରାର୍ଥୀ ଆଲଭାଙ୍କ ମଧ୍ୟରେ ଟକ୍କର। ସଂସଦ ଭବନରେ ଭୋଟ ଦେଲେ ପିଏମ୍ ମୋଦିଙ୍କ ସମେତ ଅନ୍ୟ ସାଂସଦ। କିଛି ସମୟ ପରେ ଫଳାଫଳ ଘୋଷଣା। ତାଇୱାନକୁ ନେଇ ବଢ଼ିଲା ଚୀନ ଆମେରିକା ବିବାଦ। ଆମେରିକା ସହ ପ୍ରତିରକ୍ଷା ଆଲୋଚନା ବାତିଲ କଲା ଚୀନ। ପେଲୋସି ଓ ପରିବାର ସଦସ୍ୟଙ୍କ ଉପରେ ପ୍ରତିବନ୍ଧକ। ଚୀନ ରାଷ୍ଟ୍ରଦୂତଙ୍କୁ ସମନ କଲା ହ୍ୱାଇଟ୍ ହାଉସ୍।